ଆଦିବାସୀଙ୍କୁ ମାନ୍ୟତା କେବେ? କେନ୍ଦ୍ରକୁ ଜବାବ ମାଗୁଛନ୍ତି ଜନଜାତି। 169ଟି ସମ୍ପ୍ରଦାୟ ନେଇ ପ୍ରସ୍ତାବ ରଖିଛନ୍ତି ରାଜ୍ୟ ସରକାର। ବାରମ୍ବାର ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀ। କାହିଁକି ଶୁଣୁନି କେନ୍ଦ୍ର? ମାନ୍ୟତା ନ ମିଳିବାରୁ ଶିକ୍ଷାରୁ ଚାକିରି ବିଭିନ୍ନ କ୍ଷେତ୍ରରେ ମିଳୁନି ସୁବିଧା। ବର୍ଷିଲା ବିଜେଡି। ବିରୋଧରେ ଆଦିବାସୀଙ୍କ ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ତୀର୍ଥଯାତ୍ରାରେ ବାହାରିଲେ ବରିଷ୍ଠ ନାଗରିକ। 7 ଜିଲ୍ଲାରୁ ଗଲେ 953 ଜଣ। ସ୍ୱତନ୍ତ୍ର ଟ୍ରେନ୍ରେ ଆହ୍ଲାବାଦ ବାରାଣାସୀ ଅଭିମୁଖେ ଯାତ୍ରା। ସାଉଁଟିବେ ଆଧ୍ୟାତ୍ମିକ ଚେତନାର ଦିବ୍ୟ ଅନୁଭୂତି। ଭୁବନେଶ୍ୱର ରେଳ ଷ୍ଟେସନରେ ସରକାରଙ୍କର ଆତିଥ୍ୟତା କଲା ଭାବବିହ୍ୱଳ। ପରିବାରଠୁ ବଳି ସମ୍ମାନ। ମୁଖ୍ୟମନ୍ତ୍ରୀଙ୍କୁ ଅଜାଡ଼ିଲେ ଆଶୀର୍ବାଦ। କହିଲେ, ନବୀନ ଆମ ପୁଅ। ନବୀନଙ୍କ ଉପରେ ଜନତାଙ୍କ ଭରସା। ଲୋକପ୍ରିୟତାର ଶୀର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। India Today Mood of the ନେସନରେ ନବୀନ ନମ୍ବର 1। ଦିଗ୍ଦର୍ଶନ, ଦୂରଦୃଷ୍ଟି ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମ ଲୋକଙ୍କ ପ୍ରଥମ ପସନ୍ଦ। ବିପର୍ଯ୍ୟୟ ପରିଚାଳନାରେ ନମ୍ବର 1। ଓଡ଼ିଶା ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ନେତା। ନବୀନଙ୍କ ପଛକୁ ଅରବିନ୍ଦ କେଜରିୱାଲ ଏବଂ ହେମନ୍ତ ବିଶ୍ୱ ଶର୍ମା। ବିଜେପିକୁ ଝଟକା, ବିଆରଏସ୍କୁ ଆଲିଙ୍ଗନ। କେସିଆର ଶିବିରରେ ଗମାଙ୍ଗ ପରିବାର। କାର ଚଢ଼ିଲେ ଗିରିଧର, ଶିଶିର ଏବଂ ହେମା। ରାଜ୍ୟରେ ବିରୋଧୀଙ୍କ ବିକଳ୍ପ ଭାବରେ ଛିଡ଼ା ହେବା ନେଇ ଦୃଢ଼ୋକ୍ତି। ପୁଣି ପଦ୍ମଦଳକୁ ଟାର୍ଗେଟ। 24 ନିର୍ବାଚନକୁ ନେଇ ଦିବାସ୍ୱପ୍ନ ଦେଖୁଛି ଦଳ। ସଫଳ ହେବନି ଓଡ଼ିଶା ଦଖଲର ପ୍ଲାନ୍। ପାଙ୍ଗିନା ଗମାଙ୍ଗ କିଏ ହେବ ଓଡ଼ିଶା ମୁଖିଆ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପୁଅଙ୍କ ପାଇଁ ବାପାଙ୍କର ସୁପର ପ୍ଲାନ୍। 24ରେ ଦୁଇ ପୁଅଙ୍କର ପଲିଟିକାଲ ଏଣ୍ଟ୍ରି ପାଇଁ ସୁର ରାଉତରାୟଙ୍କ ଯୋଜନା। ସାନପୁଅ ମନ୍ମଥକୁ ଜଟଣୀ କମାଣ୍ଡ ଧରାଇବାକୁ ବଳାଇଛନ୍ତି ମନ। ବଡ଼ପୁଅ ସିଦ୍ଧାର୍ଥକୁ ଦିଲ୍ଲୀ ପଠାଇବାକୁ ନିଷ୍ପତ୍ତି। 2029 ଟାର୍ଗେଟ। ଉଭୟଙ୍କ ସହିତ ଆଲୋଚନା ପରେ ଘୋଷଣା କଲେ ବରିଷ୍ଠ କଂଗ୍ରେସ ବିଧାୟକ। ଆଉ ନିର୍ବାଚନ ଲଢ଼ିବେନି ବୋଲି କହିସାରିଛନ୍ତି ଭେଟରାନ। ଲାଲଗଡ଼ରେ ବଡ଼ ସଫଳତା। ଶୁଭୁଛି ନୂଆ ସ୍ଲୋଗାନ, ମାଓବାଦୀ ମୁର୍ଦାବାଦ। ଆକୃଷ୍ଟ କରୁଛି ରାଜ୍ୟ ସରକାରଙ୍କର ବିକାଶମୂଳକ କାମ ଏବଂ ଥଇଥାନ ଯୋଜନା। 6 ମାସ ଭିତରେ ଆତ୍ମସମର୍ପଣ କରିଛନ୍ତି 2600 ମିଲିସିଆ ଏବଂ 200ରୁ ଅଧିକ ହାର୍ଡକୋର। ମୋଟ 224 ଜଣଙ୍କୁ ଥଇଥାନ କରିବାକୁ 6 କୋଟି 73 ଲକ୍ଷ ଟଙ୍କା ଖର୍ଚ୍ଚ। ଦୈନିକ ମନିଟର କରୁଛନ୍ତି ପୋଲିସ ଡିଜି। ପୁଟିନକୁ କଡ଼ା ଟକ୍କର ଦେଉଛନ୍ତି ଜେଲେନ୍ସ୍କି। ରୁଷରେ 59ଟି ମିସାଇଲ ମଧ୍ୟରୁ 47ଟି ଧ୍ୱଂସ କଲେ ୟୁକ୍ରେନ୍ ସରକାର। ରାତି ଅଧରେ ଇରାନ ମେଡ୍ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରିଥିଲା ରୁଷ। ସବୁ ଯୋଜନା ପଣ୍ଡ କଲେ ଜେଲେନ୍ସ୍କି ସେନା। ସମସ୍ତ ଅଭିଯୋଗକୁ ମିଛ କହିଲା ମସ୍କୋ। ଏପଟେ କାନାଡା ୟୁକ୍ରେନ୍କୁ କରିବ ସହାୟତା। ଖୁବ୍ ଶୀଘ୍ର ପଠାଇବ ଲିଓପାର୍ଡ ଟ୍ୟାଙ୍କ୍ସ। ହକି ବିଶ୍ୱକପ୍ ସେମି ଟକ୍କର। କଳିଙ୍ଗ ଷ୍ଟାଡିୟମରେ ସସ୍ପେନ୍ସ ଥ୍ରିଲର। ଶେଷ 2 ମିନିଟ୍ରେ ଦୁଇଟି ଗୋଲ ଦେଇ ପ୍ରଥମେ ଫାଇନାଲ ଟିକେଟ୍ ହାତେଇଲା ଜର୍ମାନୀ। ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ 4-3ରେ ଅଷ୍ଟ୍ରେଲିଆକୁ ଦେଲା ମାତ୍। ଆଉ କିଛି ସମୟ ପରେ ବେଲଜିୟମକୁ ଭେଟିବ ନେଦରଲ୍ୟାଣ୍ଡସ୍। ଦର୍ଶକଙ୍କର ଖଚାଖଚ ଭିଡ଼। ଏପଟେ ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଭିତରେ ଟି20 ସିରିଜ୍ ଆରମ୍ଭ।